ବିଜେଡି ଛାଡ଼ିଲି ଏଥିପାଇଁ, ଏ 5 ବର୍ଷରେ କୌଣସି କାମ କରିବାର ସୁଯୋଗ ମିଳିଲା ନାହିଁ। ସେଠି ଗୋଟେ ଆଉ ଗୋଟେ ପାରାଲାଲ ଗୋଷ୍ଠୀ ତିଆରି କରି ଛଡ଼ାଯାଇଛି। ଯେଉଁ ପାରାଲାଲ ଗୋଷ୍ଠୀ ସବୁବେଳେ ବିରୋଧ କଲା,
ଏଠିକି ଆସିଛନ୍ତି।
ମୋତେ ପ୍ରୋଟେକ୍ସନ୍
ଗତ ବର୍ଷ ଗତ ନିର୍ବାଚନରେ ଆମେ ସ୍ୱାଧୀନ ଭାବରେ ହାରିଯାଇଥିଲୁ। ଏଥରକ କଥା ଦେଉଛୁ ମାନ୍ୟବର ସଭାପତିଙ୍କ ପାଖରେ ଯେ ଆମେ ନିଶ୍ଚିତ ଭାବରେ 10,000 15,000 ଲୋକ ଭୋଟରେ ଜିତିବୁ।
ଯେଉଁମାନେ ଗତ ବିଧାନସଭାରେ ଆମକୁ ବିରୋଧ କରିଥିଲା ଏବଂ ଯାହାଙ୍କୁ ଯୋଗୁଁ ଗୋଟେ ଏମପି ହାରିଗଲା, ସେ ତାକୁ ପ୍ରାଧାନ୍ୟ ଦିଆଗଲା।
ଏବଂ ନୟାଗଡ଼ ଜିଲ୍ଲାରେ ନୟାଗଡ଼ ଜିଲ୍ଲାରେ ମଧ୍ୟ ଦେଖାଇବୁ।
କାମ କରିବାକୁ ଅସୁବିଧା ହେଲା ଅଣନିଶ୍ୱାସୀ ହେଇଗଲି। ସେଥିପାଇଁ ଭାରତୀୟ ଜନତା ପାର୍ଟିରେ ଆସିଲି। ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଯେଉଁ କାର୍ଯ୍ୟ କରିବାର ଶୈଳୀ ଏବଂ ଦେଶ ପ୍ରତି ତାଙ୍କର ଯେଉଁ ଦେଶଭକ୍ତ ଭାବ ଏବଂ ଦେଶର ଉନ୍ନତି ଏବଂ ବିଶ୍ୱ ଗୁରୁ ତିଆରି କରିଛନ୍ତି ଭାରତବର୍ଷକୁ ଏବଂ ମାନେ ନରେନ୍ଦ୍ର ମୋଦିଙ୍କର ପ୍ରତି ଅନୁପ୍ରାଣିତ ହେଇ ଆଜି ମୁଁ ଭାରତୀୟ ଜନତା ପାର୍ଟିରେ ମୁଁ ଘର ବାହୁଡ଼ା କଲି।
ଆଚ୍ଛା, ଆଉ ଗୋଟେ
ସେଟା ପାର୍ଟି ନିଷ୍ପତ୍ତି ନେବ, କ'ଣ କରିବି କି ନ କରିବି। ପାର୍ଟି ହାଇକମାଣ୍ଡ ଅଛନ୍ତି, ରାଜ୍ୟ ସଭାପତି, କେନ୍ଦ୍ର ସଭାପତି, ସେମାନେ ନିଷ୍ପତ୍ତି ନେବେ। ଯଦି ସେମାନେ ମୋତେ ଲଢ଼ିବାର ସୁଯୋଗ ଦେବେ ତ ମୁଁ ନିଶ୍ଚୟ ଲଢ଼ିବି।
ଆଚ୍ଛା, ଆଉ ଗୋଟେ ଜିନିଷ ଏଥିରେ ପ୍ରଶ୍ନ।
ମୋ ଜୟଦେବ ନିର୍ବାଚନ ମଣ୍ଡଳୀ ଅନେକ ବସ୍ ଚାଲିଛି, ଏବେ ନେକ୍ସଟ ଟର୍ମରେ ଆସିଯିବ।
ସାର୍, ଆଉ ଗୋଟେ ଜିନିଷ ସାର୍, ଏଇଟା ଲାଷ୍ଟ କ୍ୱେଶ୍ଚିନ୍, ଆମେ ଯିବା। ଆପଣଙ୍କୁ ଲାଗିଲା କି ବିଜେଡ଼ିରେ ଏଥର ଟିକେଟ୍ ମିଳିବନି, ସେଥିପାଇଁ ଆପଣ ବିଜେପି?
ମୋତେ ସେସବୁ ଲାଗେ ନାହିଁ। ମୋତେ ଲାଗିଲା ଯେ ମୁଁ ସେଠି ଅଣନିଶ୍ୱାସ ହେଇଗଲି, ମୋର ବୋଧେ ଆବଶ୍ୟକତା ନାହିଁ ତାଙ୍କର। ସେଥିପାଇଁ ଆଉ ଗୋଟେ ସମାନ୍ତରାଳ ଗୋଷ୍ଠୀ ତିଆରି କରିଦେଲେ, ଯେଉଁ ଗୋଷ୍ଠୀଟି 5 ବର୍ଷ ମୋତେ ଠିକ୍ସେ କାମ କରିବାକୁ ଦେଲେ ନାହିଁ, ବିଭିନ୍ନ ଜାଗାରେ ବାଧା ସୃଷ୍ଟି କଲେ, ମୋର ଲ୍ୟାଣ୍ଡ ପଇସାକୁ କାର୍ଯ୍ୟକାରୀ କରିବାର ଅସୁବିଧା ସୃଷ୍ଟି କଲେ। ଏବେ ବି ମୋର ବହୁତ ପଇସା ମାନେ ଅଟକାଇ ରଖିଛନ୍ତି, ଯେ କି ଜିଲ୍ଲା ଯୋଜନା ବୋର୍ଡ଼ର ଯେଉଁ ଅଛନ୍ତି ସଭାପତି, ସେ ମଧ୍ୟ ଆମର କ୍ରିଟିକାଲ ଗ୍ୟାପ୍ 4 ବର୍ଷ ଛାଡ଼ି ନାହାନ୍ତି, ଲୋକ ହଇରାଣ ହେଉଛନ୍ତି। ତେଣୁକରି ମୁଁ ଦେଖିଲି ସବୁଠୁ ଭଲ ହେଉଛି ନଈରୁ ସମୁଦ୍ରରେ ମିଶିବା ଦରକାର।
ଆଚ୍ଛା, ଆଗରୁ ତ ଚାହିଁଥିଲେ ଆପଣ ଆସି ବିଜେପିରେ ମିଶି ପାରିଥାନ୍ତେ ହଠାତ୍ ନିର୍ବାଚନ।
ଯେତେବେଳେ ସମୟ ହୁଏ ସେତେବେଳେ ହୁଏ, ତେଣୁକରି କିଛି ଅସୁବିଧା ନାହିଁ, ଠିକ୍ ସମୟରେ ଆସିଛି।
ଠିକ୍ ଅଛି, thank you.
Om Shanti, Om Shanti. ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଶ୍ରୀରାମ, ଜୟ ଶ୍ରୀରାମ। ଆଜି ଭାରତୀୟ ଜନତା ପାର୍ଟିରେ ମୋର ଆଜି ଘର ବାହୁଡ଼ା। କାରଣ 2002 ମସିହା 1992 ମସିହା ଉପନିର୍ବାଚନରେ ଯେଉଁଭଳି ଭାବରେ ବିଜୟ ହେଇଥିଲା, ତାପରେ ବର୍ତ୍ତମାନ ପୁଣି ଆଗାମୀ ଦିନରେ ହେବ। ଆଜି ମିଶ୍ରଣ ପର୍ବରେ ମଞ୍ଚରେ ଅଛନ୍ତି ଆଦରଣୀୟ ସମସ୍ତଙ୍କର ପ୍ରିୟ ସଭାପତି ଶ୍ରୀଯୁକ୍ତ ମନମୋହନ ସାମଲ ମହୋଦୟ, ଆଦରଣୀୟ ସାଂସଦ ଶ୍ରୀମତୀ ଅପରାଜିତା ଷଡ଼ଙ୍ଗୀ ମହୋଦୟ, ପୂର୍ବତନ ସଭାପତି ଆଦରଣୀୟ ଶ୍ରୀଯୁକ୍ତ ସମୀର ମହାନ୍ତି ଭାଇ, ପ୍ରବକ୍ତା ବରିଷ୍ଠ ନେତା ବିରଞ୍ଚି ତ୍ରିପାଠୀ ଭାଇ ଏବଂ ମଞ୍ଚରେ ଆଜି ଆସିଛନ୍ତି ପ୍ରଭାରୀ ଏବଂ ବହୁ ଜ୍ଞାନୀ ଗୁଣୀ ବିଜ୍ଞ ଖ୍ୟାତି ସମ୍ପନ୍ନ ପାର୍ଟିର ପଦାଧିକାରୀ ବୃନ୍ଦ, ସମସ୍ତଙ୍କୁ ମୋର ନମସ୍କାର। ନମସ୍କାର ଆପଣମାନଙ୍କୁ ଯେଉଁମାନେ ଆଜି ମୋ ନମସ୍କାର ଏବଂ ଅଭିନନ୍ଦନ। ମୁଁ ଏତିକି କହିବି, ବର୍ତ୍ତମାନ ପରିସ୍ଥିତିରେ ଆପଣମାନଙ୍କୁ ଦେଖି ମନେ ହେଉଛି, ଆପଣମାନଙ୍କୁ ବି ମନେ ହେଉଥିବ ଯେ ଆଗାମୀ ଦିନରେ ଭାରତୀୟ ଜନତା ପାର୍ଟି ଓଡ଼ିଶାରେ ନିଶ୍ଚିତ ଶାସନ କରିବ। ମନେ ହେଉଛି ଆମେ ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟି 100ରୁ ଉର୍ଦ୍ଧ୍ୱ ସିଟ୍ ଆମେ ପାଇବୁ, ଏହା ସୁନିଶ୍ଚିତ। ମୋର ଯାହା ଦେଖିବାକୁ ମିଳୁଛି ବର୍ତ୍ତମାନ, ଯେଉଁଭଳି ଭାବରେ ପ୍ରତିଦିନ ହଜାର ହଜାର ସଂଖ୍ୟାରେ ଆଜି ଜନସାଧାରଣ ଭାରତୀୟ ଜନତା ପ୍ରେମୀ ଭାଇ ଭଉଣୀମାନେ ସମଗ୍ର ଓଡ଼ିଶାରୁ ଆସି ଆଜି ସାମିଲ ହେଉଛନ୍ତି।
ଶ୍ରୀଯୁକ୍ତ ମନମୋହନ ସାମଲଙ୍କ ନେତୃତ୍ୱରେ ଏବଂ ଅପରାଜିତା ଷଡ଼ଙ୍ଗୀର ନେତୃତ୍ୱରେ ଏବଂ ଭାଇ ଧର୍ମେନ୍ଦ୍ର ପ୍ରଧାନ, ଯିଏକି କେନ୍ଦ୍ରରେ ଥାଇକି ମଧ୍ୟ ସେ ସବୁ କୋଅର୍ଡିନେଟ୍ କରୁଛନ୍ତି, ଏ ସମସ୍ତଙ୍କର ସମୀର ଭାଇଙ୍କର ନେତୃତ୍ୱରେ ବିରଞ୍ଚି।